କୋଉଠି ଟଙ୍ଗେଇଛନ୍ତି ଦେଖିଲେ ବେଗ, କଣ କହିବ ଆମକୁ କେଜାଣି।
ଫିଟା ଭାଇ।
ଫିଟଉନ ତେବେ।
କହୁଛି ଫିଟା ବୋଲିକି। ଏତକ ଭେଣ୍ଡି ତୋଳା ହେଇଛି, ଆଉ ବାକି ଆଉ ଗୋଟେ।
ତମେ କେସ୍ ନାହିଁ କରିବାକୁ ଯେ ମତେ।
କହିଲୁନୁ ମୁଁ ଯିବି ତ ଆଇଲୁ।
ଝୁଡ଼ଙ୍ଗ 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 ଝୁଡ଼ଙ୍ଗ। ବନାତି ବନାତି, ଦେଖିଲ ଦେଖିଲ, କେଡେ ବଡ ଝୁଡ଼ଙ୍ଗ ମାନେ କେଡେ ବଡ ନାଉଡି ସାପ, ଦେଖି ଆସ। ଦେଖିଲ ଦେଖିଲ।
କୋଉଠି?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଏକ ଛୋଟିଆ ବ୍ଲଗ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ଆଜି ବାହାରି ପଡ଼ିଛି ଭେଣ୍ଡି ତୋଳିବା ପାଇଁ। ଆଉ ଭିଡ଼ିଓ ସାଙ୍ଗମାନେ, ଆଜିକୁ ମାନେ କେତେ ଦିନ ହେଇଗଲାଣି ଭିଡ଼ିଓ ଠିକ୍ରେ ଆସୁନି। ଆଉ ତା ପାଇଁକି ମାନେ ଜାଣିଛନ୍ତି, ପ୍ରତ୍ୟେକଟି ଘରେ ଯେମିତି କିଛି ନା କିଛି ସମସ୍ୟା ଥାଏ, ତ ଠିକ୍ ସେମିତି ଆମ ଘରେ ବି ସେମିତି ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ସେଥିପାଇଁ ମୁଁ ଦୁଃଖିତ, କାହିଁକିନା କେବେ ପରେ କିଛି ନା କିଛି ଜଣେଇବି, କିନ୍ତୁ ମୁଁ ଭିଡ଼ିଓ କରୁଛି ଆଉ ଏମିତି ଆଗକୁ କରୁଥିବି। କିନ୍ତୁ ଆପଣମାନଙ୍କର ଭଲ ପାଇବା ନିହାତି ମୋ ପାଇଁକି ଦରକାର ହେଉଛି। ଯେମିତି ଯେଉଁମାନେ ମୋତେ ଭୁଲ ବୁଝୁଛନ୍ତି, ମୁଁ ସେଇମାନଙ୍କ ପାଇଁ କିଛି କରିପାରିବି, ବାସ୍ ଏତିକି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ମାନେ ମୁଁ ଆପଣମାନଙ୍କୁ ବହୁତ କିଛି କହିବାର ଅଛି, ସେସବୁ କିଛି ବି କହିନି। ଆଉ ଏଇଥିପାଇଁକି ମାନେ ବହୁତ ଆଶା ନେଇକି ମାନେ ଏଇ ଜମି, ଛୋଟ ଚାଷ ଜମିଟି କରିଥିଲି। ଆଉ ବହୁତ କିଛି ସ୍ୱପ୍ନ ଥିଲା, ଯେମିତିକି କିଛି ଖର୍ଚ୍ଚ କଲେ କିଛି ପାଆନ୍ତି, ତ ଠିକ୍ ସେମିତି ମାନେ ମୁଁ ବହୁତ ଆଶା ନେଇ କରିଥିଲି। କିନ୍ତୁ ଏଇ ଯେଉଁ ଗଛ ଗୁଡ଼ାକ ମରିଗଲା, ତା ପାଇଁକି ଦାୟୀ ହେଉଛି ମୁଁ। ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ନିଶ୍ଚୟ ମୁଁ କହିବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଯାହା ହଉ ଏତିକି ଏଇ ଭେଣ୍ଡି ଗଛ ଦେଖୁଛନ୍ତି, ଏଇ ଭେଣ୍ଡି ଗଛ ହିଁ କିଛି ମାନେ ଭଲ ହେଇକି ଅଛି। ଆଉ ଯାହାଦ୍ୱାରା ଏ ଭେଣ୍ଡିରୁ ମୁଁ 22 କିଲେ ତୋଳି ସାରିଲାଣି, ଯେଉଁଟାକି ମୁଁ ଆପଣମାନଙ୍କୁ ବି ଦେଖାଇ ପାରୁନି। ମୁଁ ଏକୁଟିଆ, ମୋତେ ବହୁତ ବି ମୋର ବି ନିଜର ଗୋଟେ କିଛି ଅଛି। ମାନେ ଖୁସି ରହିଲେ ମଣିଷ ଭିଡ଼ିଓ କରିପାରିବ, କିନ୍ତୁ ଖୁସି ଯଦି ନ ରହିବ ତ କେମିତି କ'ଣ କରିବ? ଆଉ ଗୋଟେ ଜିନିଷ ଦେଖନ୍ତୁ, ଝୁଡ଼ଙ୍ଗ ମାନେ ଝୁଡ଼ଙ୍ଗ ଟିକେ ହେଲାଣି, ଆଉ କାଲି ପରଦିନ ଆଡ଼ିକି ତୋଳା ହେବ, ଦେଖୁଛନ୍ତି। ଆଉ ଏମିତି ସବୁ ହେଇଗଲାଣି, ଆଉ ବହୁତ ଖୁସି ଲାଗୁଛି। କିନ୍ତୁ ଲାଭ ହଉ ନ ହଉ, କିନ୍ତୁ ମୁଁ ଗୋଟେ ଜିନିଷ ଏତିକି ଜାଣିଲି, ମୁଁ ଶିକ୍ଷା ବି ପାଇଲି। ଆଉ ଦେଖି ନିଅନ୍ତୁ, କାହିଁକିନା ଆପଣମାନଙ୍କୁ ବହୁତ କିଛି ଦେଖେଇବାର ଅଛି, କିନ୍ତୁ ପରିସ୍ଥିତିରେ ସବୁ କିଛି ସାମ୍ନା କରିବାକୁ ପଡ଼ୁଛି, ଯେହେତୁ ମୁଁ ହେଉଛି ଘରର ବଡ଼ ପୁଅ। ଆଉ କ'ଣ କରିବା, ସୁଖ ଦୁଃଖ ଏମିତି ଲାଗିକି ରହିଛି ମୋ ଜୀବନରେ। ଆଗକୁ ବୋଧ ହୁଏ ମୋ ଜୀବନରେ ଆହୁରି ଦୁଃଖ ଅଛି। ଆଉ କ'ଣ କରିବି ମୁଁ ବି କିଛି ଜାଣିନି, କିନ୍ତୁ ଭଗବାନଙ୍କୁ ଏତିକି ଡାକୁଛି, ଯାହା ବି ଦୁଃଖ ଦେଉଛ, ସେ ଦୁଃଖ ଭିତରେ ନିଶ୍ଚୟ କେଉଁଠି ନା କେଉଁଠି ଆପଣ ସୁଖ ଟିକେ ମୋ ପାଇଁ ରଖିଥାନ୍ତୁ। ଆଉ ଯେଉଁ ସୁଖ ମୁଁ ସେଇଟା ନିଜ ପରିବାର ସହିତ ବାଣ୍ଟିବା ପାଇଁ ଚାହୁଁଛି। ମୋତେ କେହି ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ମୁଁ ଆସିଛି ଆପଣମାନଙ୍କର ଭଲ ପାଇବା ପାଇଁ। ଆଉ ବହୁତ କିଛି ଗପୁଥିଲେ ସାଙ୍ଗମାନେ, ଏମିତି ଗପୁଥିବି, କିନ୍ତୁ ଏବେ ଯାଉଛି, ଏଇ ବ୍ୟାଗ୍ ନେଇକି ଆସିଛି, ଦୁଇଟା ଭେଣ୍ଡି ତୋଳିବି। ନା ମୋ ପାଖରେ କେହି ସପୋର୍ଟ କରିବା ପାଇଁ ଅଛନ୍ତି, ନା କେହି ମୋତେ ମାନେ ଫୋନ୍ ଧରିବା ପାଇଁ ଅଛନ୍ତି, କେହି ବି ଫୋନ୍ ଧରିବା ପାଇଁ ନାହାନ୍ତି। ବାସ୍ ମୁଁ ଏବେ ରଖିଦେଉଛି। ଆଉ ଗୋଟେ ଜିନିଷ, ମୁଁ ଯେଉଁ ଷ୍ଟାଣ୍ଡ ଥିଲା ତାକୁ ପୁଅ ଆମର ଭାଙ୍ଗି ଦେଇଛି। ଆଉ କିଣିବା ପାଇଁକି ବି ସେତେ ଇଏ ନାହିଁ, କାହିଁକିନା ଭିଡ଼ିଓ ସେତେ ଭ୍ୟୁ ଯାଉନି କି ଆପଣମାନଙ୍କର ଭଲ ପାଇବା ମିଳୁନି, ଯେଉଁଥିପାଇଁ କି ମୋତେ ମୁଁ ସେଥିପାଇଁ କି ଟିକେ ମନ ଟିକେ ଖରାପ ଅଛି। ସେଇ ଫଳରେ ମୁଁ ଷ୍ଟାଣ୍ଡ ଆଣିପାରୁନି। ଆଉ ଦେଖିବା, ଯଦି ଆପଣମାନଙ୍କର ଭଲ ପାଇବା ରହିବ, ଏମିତି ମୁଁ ପୁଣି ଗୋଟେ ଷ୍ଟାଣ୍ଡ ଆଣିବି। ଷ୍ଟାଣ୍ଡ ଯଦି ଏମିତି ଥାନ୍ତା, ମୁଁ ଏଇଠି ରଖିଦେଇକି ଏଇଠି ଥୟ କରିଦେଇ ଏମିତି ଯାଇଥାନ୍ତି, ଭେଣ୍ଡି ତୋଳିଥାନ୍ତି। କିନ୍ତୁ ଏମିତି ଗପୁଛି। ଆଉ ଦେଖିବା ଆଜିର ବ୍ଲଗ୍ଟି କ'ଣ ହେଉଛି।
ଆଉ ଏବେ ସାଙ୍ଗମାନେ, ମୋ ପୁଅକୁ ଆମର ଅଙ୍ଗନବାଡ଼ି ଛାଡ଼ି ଦେଇକି, ଖାଇବା ପିଇବାକୁ ଦେଇକି ତାକୁ ପୁରା ଛାଡ଼ିଦେଲି, ତା ମା ହାତରେ ଯାଇଛି ଅଙ୍ଗନବାଡ଼ିକି। ତାପରେ ମୁଁ ଏବେ ଆସିଲି ବିଲକୁ, ଦେଖିଲା ବେଳକୁ ବନାନ୍ତି ଆମର ଭେଣ୍ଡି ତୋଳୁଛନ୍ତି। ଆଉ ଆପଣମାନେ ତ ଆଗ ଭିଡ଼ିଓ ଦେଖି ସାରିଥିବେ ନା? ଛାଡ଼ି ନେବ ନା?
ହଁ।
ଭିଡ଼ିଓ ଛାଡ଼ିଛି ଆଗରୁ।
ହଁ।
ଆଉ ଭେଣ୍ଡିରେ କେମିତି ଆଁସୁ ଆଁସୁ ଲାଗିକି କୁଣ୍ଡେଇ କାଣ୍ଡେଇ ହେଇକି ଫୁଲି ଯାଉଥିଲା ସବୁ, ସେଥିପାଇଁ କି ବନାନ୍ତି ଆମର ଗୋଟେ ନୂଆ ଖେଳ ଗଞ୍ଜିଟେ ପିନ୍ଧିଦେଇକିରି ଆଜି ଆସିଛନ୍ତି ଭେଣ୍ଡି କାଟିବାକୁ। ଦେଖେ କେତେ କାଟିଲାଣି। ଏ ବନାନ୍ତି, ଆରେ ଏମିତି କ'ଣ ଟଙ୍ଗେଇଛି ବେଗ ତ? କୋଉଠି ଟଙ୍ଗେଇଛନ୍ତି ଦେଖିଲେ ବେଗ, କ'ଣ କହିବ ଆମକୁ ଜାଣି।
ଫିଟା ଭାଇ।
ପିଟଉନା ଦେବେ।
ଗଲୁ ହଉଛି ବୋଲି ତତେ କହୁଛି ଫିଟା ବୋଲିକି।
ଧର, ଭାଙ୍ଗିଯିବ ତଳେ ପଡ଼ିକି। ଭେଣ୍ଡି ତୋଳା ହଉଛି କି ସେ ବେଗ ଗୋଟେ ପଛଆଡ଼େ ଟଙ୍ଗେଇଛି, ଆଗ ପଟେ ଟଙ୍ଗେଇଛି।
ଏଇଟା ସାଙ୍ଗମାନେ ମୁଁ ଜାଣିନଥିଲି, କିନ୍ତୁ ଭେଣ୍ଡି ତୋଳିବା ପାଇଁ ଏଇଟା ସହଜ ଉପାୟ। ଆଉ ଏଇଟା ମୁଁ କାଲି ମେଡ଼ିସିନ ପାଇଁ ଯାଇଥିଲି ହାଟକୁ, ଆଉ ମେଡ଼ିସିନ ଯେଉଁ ଗଛରେ ଟିକେ ପୋକ ଲାଗୁଛନ୍ତି, ସେଇଥିପାଇଁ କି ମେଡ଼ିସିନ ନେଇକି ଆସିଲି। ତ ସେ ଯେଉଁ ଭିଡ଼ିଓଟି ମୁଁ ଦେଖେଇଲି, ସେ ଭିଡ଼ିଓରେ ସେ ଭାଇ ଦେଖିକି କହିଲେ, ଏମିତି ଧରିକି କ'ଣ ତୋଳୁଛ, କାଟୁଛ, ତୁମକୁ ଅସୁବିଧା ହେଉନି? ତୁମେ ଗୋଟେ କାମ କର, ଭେଣ୍ଡି ଏମିତି ତୋଳା ହୁଏନି। ତୁମେ ଭେଣ୍ଡିଟାକୁ ତୋଳିବା ପୂର୍ବରୁ ଏମିତି କରିଦେବ, ଆକୁ ନେଇକି ଏମିତି କରି ଏମିତି ବାନ୍ଧିଦେବ। ଆଉ ବାନ୍ଧିଦେଲା ପରେ ଇଏ ରହିଲା ତୁମ ଅଣ୍ଟାରେ, ଆଉ ତୁମେ ଭେଣ୍ଡି ଭିତରେ ପଶିକି କିଆରିରେ ପଶିବ। ଭେଣ୍ଡି ଯେମିତି ତୋଳିବା କଥା ଦୁଇ ହାତରେ ତୋଳା ତୋଳି କରିବ। ଆଉ ଏତିକି
ଝାଳ ହୋଇଗଲାଣି ଲୋ। ଏତେ ଥଣ୍ଡାରୁ ପଡ଼ିକି ବି ଝାଳ ବୋହୁଛି।
ଏତକ ଭେଣ୍ଡି ତୋଳା ହେଇଛି, ଆଉ ବାକି ଆଉ ଗୋଟେ ପଟା ରହିଗଲା, ତାକୁ ଯାଉଛି ତୋଳିବି। ଆଉ ପୁଣି ଚାଲନ୍ତୁ।
ନା, ମୁଁ ଯାଉଛି ଘରକୁ।
ତତେ କିଏ କହିଥିଲା ଆସିବାକୁ?
ମତେ କିଏ କହିବ କ'ଣ?
ତାପରେ
କାହିଁକି, ମୋ ବିଲ, ମୁଁ ଆସିବିନି ଆଉ ତମେ କ'ଣ ଆସୁନ?
ଯେ ତୁ ମତେ କହିକି ଆସିଥିଲୁ, ମତେ କହିକି ଆଇଥିଲୁ।
ତମେ କେସ୍ ନାହିଁ କରିବାକୁ ଯେ ମତେ।
କହିଲୁନୁ ମୁଁ ଯିବି ତ ଆଇଲୁ ଖୁସିରେ ଖୁସିରେ ଯିବୁ।
ଖୁସିରେ ଆଇଲି, ତମେ କାହିଁ ମତେ କହିଲ ଜହ୍ନି ତୋଳିବାକୁ?
ଜହ୍ନି ତୋଳିବାକୁ ତୁ ବା କହିଲୁ।
ସେଠି ଯୋଉ ଜହ୍ନି ଥୋଇଛି ସାଙ୍ଗମାନେ, ଯୋଉ ମୁଣି ପାଖରେ, ତାକୁ ମୁଁ ତୋଳିଛି। ମତେ କହିଲେ ତୋଳିବାକୁ, ମୁଁ ତୋଳିଲି। ଅଇନା କହୁଛନ୍ତି ନା, ତୁ କାହିଁ ଆଇଥିଲୁ? ଆଉ ତ ଭଲ ସାହାଯ୍ୟ କଲେ ଭଲ ମିଳୁଛି, ଆଉ କାହିଁ ସାହାଯ୍ୟ କରିବି? କାଲିଠୁ ଆସିବିନି ଆଉ।
ନା, ଆଉ ଆସେନି।
ଆଉ ଦେଖନ୍ତୁ ସାଙ୍ଗମାନେ, ଝୁଡ଼ଙ୍ଗ ବାଡ଼ିଟା କେତେ ସୁନ୍ଦର ଦେଖାଯାଉଛି। ଏଠି ହେଇଛି ଆମର ଝୁଡ଼ଙ୍ଗ ହେଇଛି, ଆଉ ଟିକେ ଟିକେ ବଡ଼ ହେଇଗଲେ ବିକ୍ରି ହେବ ସବୁ। ଏଠି ଟିକେ ଏଇନା ବଡ଼ ହେଇଯାଇଛି ଏଠି ଗୋଟେ। ଏସବୁ କଷି କଷି ହେଇଛି। ଝୁଡ଼ଙ୍ଗ ବାଡ଼ିଟା ଭଲସେ ହେଲା, ଆହୁରି ଟିକେ ଭଲ ହେଇପାରିଥାନ୍ତା। ଜାଣିଲ ବନାଦି, ଦୁଇଟା ଝୁଡ଼ଙ୍ଗ ବୁଢ଼ା ହେଇଗଲାଣି। ମୁଁ ଏଇ ଦୁଇଟା ତୋଳି ନେଇଯାଉଛି ସାଙ୍ଗମାନେ। ଓ ମାଇ ଗଡ୍, ମତେ ଲାଗୁଛି ନାଉଡଙ୍କିଆ ସାପ। ଜାଲ ଦେହରେ ଫସି ଯାଇଛି। ଆଉ ମୁଁ ଏଇ ସାପଟାକୁ ଆଜି ଉଦ୍ଧାର କରୁଛି ସାଙ୍ଗମାନେ। ଆଉ ଆପଣମାନେ ଦେଖନ୍ତୁ, ଇଏ କେଡ଼େ ବଡ଼ ନାଉଡଙ୍କିଆ ହେଇଛି। ଆପଣମାନେ କେବେ ବି ବିଶ୍ୱାସ କରିପାରିବେନି ନାଉଡଙ୍କିଆ ସାପ ଝୁଡ଼ଙ୍ଗ ବାରିରେ କ'ଣ କରୁଛି। ଆଶ୍ଚର୍ଯ୍ୟଜନକୀୟ କଥା କି ନାଉଡଙ୍କିଆ ସାପ ଝୁଡ଼ଙ୍ଗ ବାରିରେ ବନାନ୍ତି। କେଡ଼େ ବଡ଼ ହେଇଛି ଦେଖ ସେ ସାପ, ଦେଖିଲ? ସତରେ ବା କେଡ଼େ ବଡ଼ ହେଇଛି ଦେଖିଲ ଆଗ ଯୋଉ ଝୁଡ଼ଙ୍ଗ ବାରିରେ ନାଉଡଙ୍କିଆ ସାପ, ନେଳି କଲର ଯୋଉ ନାଉଡଙ୍କିଆ ବା, ସେଇ ବା କେଡ଼େ ବଡ଼ ହେଇଛି ଦେଖିବ। ମୁଁ ହାତରେ ଧରିକି ନେଇକି ଯାଇଛି। ସତରେ ଦେଖିବ? ରହିଥା, ମୁଁ ଟିକେ ଦେଖୁଛି। ବନାଦି ବନାଦି, ଦେଖିଲ ଦେଖିଲ କେଡ଼େ ବଡ଼ ଝୁଡ଼ଙ୍ଗ, ଏଇ ଯୋଉ ନାଉଡଙ୍କିଆ ସାପ। ଧଇଲ ଟିକେ ଦି ହାତରେ। ଉଡ଼ି ପାପା, ଦେଖିଲ ନାଉଡଙ୍କିଆ ସାପ। ଇଏ ହେଉଛନ୍ତି ପ୍ରଥମ କୃଷକ ଯିଏକି ପ୍ରଥମ ଫଳ ଧରିଛନ୍ତି। ନା ବାପାଙ୍କୁ ନେଇକି ଯିବି, ଦେଖେଇବି ଆଉ ତାଙ୍କ ସାଙ୍ଗରେ ପ୍ରାଙ୍କ କରିବି, ଡରେଇବି ତାଙ୍କୁ, ଦେଖିବା କ'ଣ କହୁଛନ୍ତି। ଦୁଇଟା ପରେ ସାପ ଭଳିଆ ଦେଖାଯାଉଛନ୍ତି ନା। ବାପା, ଝୁଡ଼ଙ୍ଗ ବାରି କେଡ଼େ ବଡ଼ ନାଉଡିଙ୍କି ସାପ, ଦେଖି ଆସ। ଦେଖିଲ ଦେଖିଲ?
କୋଉଠି?
ମଣିଷ ପିଲାଟା, ମୁଁ ଆଉ ବାଡ଼ି
ନିଅ ନିଅ, ଦେଖ, ଦେଖିଲ କିଛି ସାଙ୍ଗମାନେ, ବାଡ଼ି ଧରିକି ବାପା ଆମର ଆଉଛନ୍ତି। ବାପା, ସାପ ଭଳିଆ ହେଇନି ସେ ଦିଟା ଯାକ ଦେଖିଲ? ସେମିତି ସେ ଏମିତି ସାପ ଗୋଟେ ଦେଖିନଥିଲେ।
ପଡିଛି ଏମିତି ଛୁଇଁ।
ଏମିତି ଗୋଟିଏ ଗୋଟିଏ ହେଇଛି, କଣ ଭେଲସେ ଭଲସେ ହେଇନି। ଇଏ ପାଚିଗଲାଣି।
ଇଏ ରହିଲାଣି କୋଉଦିନଠୁ।
ହୁଁ।
ପୋକ ପଡିଛି ମା।
ହଁ, ସେ ଔଷଧ ପଡ଼ିବ 4ଟା ବେଳେ ଟିକେ। ସାଙ୍ଗମାନେ, ମୁଁ ସାପ ସାଡ଼ ଚିଲେଇ ଚିଲେଇ ଆଇଲା।
ମା, ଭେଣ୍ଡି ଅଛି?
ହଁ।
ଆଚ୍ଛା, ଭେଣ୍ଡି କ'ଣ ଅଛି ଯେ ଜହ୍ନି ସେ ବେରା ପାଇଁ ଠିଆ ହେଇଛି।
ଦେଖିକି ଡରିଗଲାଣି ବାବା।
ବେରା ଠିଆ ହେଇକି ଦେଲ ଦେଲ ଦେଲ।
ଆଉ ଏବେ ସାଙ୍ଗମାନେ ତୋଳା ତୋଳି ସରିଯାଇଛି। ଏତିକି ଝୁଡ଼ଙ୍କ ବାହାରିଲା। ତାପରେ ଭେଣ୍ଡି ସେଥିରେ ବି ନେଇଯାଇଥିଲି ଦେଖିଲେ, ଆଉ ଅଳ୍ପ ଖଣ୍ଡେ ଏଥର ଘରକୁ।
ନେ।
ତମେ ଯିବନି? କ'ଣ କରୁଛ ସାଡ଼େ? ଗୋଟେ ନାଉଡଙ୍କିଆ ସାପ କେତେ ବଡ଼ ଦେଖି ଝୁଡ଼ଙ୍ଗ ବାଇରେ ବା ନାଉଡଙ୍କିଆ ସାପଟା। ଆସୁନ ଦେଖିବ, ମୁଁ ନେଇକି ଯିବ ସାଙ୍ଗ ଘରକୁ। ହଁ, ମାରିଦେଇଛି ତାକୁ, ବାଡ଼ିକି ମାରିଦେଇଛି।
ଘରକୁ।
ସିଏ 3 କିଲୋ ପାଖାପାଖି ହବ। ମୁଁ ଯାଉଛି ଗୋଟା ଧୋଇକି।
ଆଉ
ବାପା, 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 ସାପ, ସାପ, ଦୌଡ଼ିକି ଆସ, ଶୀଘ୍ର ଦେଖିବ ଆସ, ଶୀଘ୍ର ଶୀଘ୍ର ଶୀଘ୍ର। ହେଇଛି ହେଇଛି ହେଇଛି। ଦେଖିଲା ସେ ଟଙ୍ଗିଆ ଫଟୋ।
ମୁଁ ଭେଣ୍ଡି ବିକ୍ରି କରିକି ଆସିଲି ଆଉ ପନିପରିବା ନେଇ ଆସିଲି। ଆଜି ଏତକ ପରିବା ନେଇ ଆଇଲି। ଯାହା ପରିବା ପଇସାରେ ପରିବା ବିକ୍ରି କଲି, ଭେଣ୍ଡି ବିକ୍ରି କଲି, ଏଇ ଜିନିଷ ସବୁ ଘରକୁ ନେଇକି ଆଇଲି ନା କ'ଣ?
ବଡ଼ା ଦେଖିବା କେମିତି ହେଉଛି।
କ'ଣ?
ଆଲା ହେ, ଚୁଟି କାଟି ହେଇଛି କିରେ?
ଆଜି ଦେଖୁଛ, କାଲିଠାରୁ ମାନେ ମୁଁ ଚୁଟି କାଟିଛି। ଇଏ ମୋ ମାଇକିନିଆ ନା।
ଏମିତିରେ ବି ଚୁଟି ନାହିଁ, ଆଉ ଦେଖିବି କଣ ତମର?
ଚୁଟି ନାହିଁ ତାମାନେ ଆପଣମାନେ ଯାଆନ୍ତୁ, ପର ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ ମୋ ଚୁଟି କେମିତି। ମୋ ଦାଢ଼ି ରଖିଥିଲି, ନିଜେ କହିଲା ଦାଢ଼ି ରଖିଛ ଭଲ ଲାଗୁନି।
ଦେଖ, ଦାଢ଼ି ଦେଖ।
ଆଉ ସେଥିପାଇଁ କି ଦାଢ଼ିଟା ମୁଁ କାଟିଦେଲି। ଏଠି ଟିକେ ନ ରଖିଲି, କାହିଁକି ଛୋଟ ପିଲା ଭଳିଆ ଦେଖାଯାଉଛି। ସେଥିପାଇଁ କି ମୁଁ ଏ ଦାଢ଼ି ତକ ଏତକ ଟିକେ ରଖିଛି।
ବୋଉ, ବୋଉ।
ଆଉ ଚୁଟି କାଟି ସାରିଲାଣି କାଲିଠାରୁ, କିନ୍ତୁ ଇଏ ମୋ ପାଖରେ ରହିକି ଜାଣିପାରୁନି ଚୁଟି କଟା ହେଲା କୋଉଦିନ।
ବୋଉ। ବୋଉ, ତୁମ ଆସୁନ।
ଆଉ ଆପଣମାନଙ୍କୁ
ଆରେ ଆସୁନ ଟିକେ ନା ବୋଲି।
ଆପଣମାନଙ୍କୁ ମୋ ଚୁଟି କଟାଟା କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। ତୋତେ କେମିତି ଲାଗୁଛି?
ମତେ ଚୋଖା ଲାଗୁଛି, ହେଇଛି।
ଆଉ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ନିଅ।
ଏଇ ଦାଢ଼ିଟା ଦେଖନ୍ତି, ଇଏ ପୁରା ଅଲଗା ପ୍ରକାର।
ଅରୁଆ ଆଣିଛ ସବୁ?
ହୁଁ, ଆଉ
ପୂଜା ହେଲା ବେଳକୁ ଗୋଟାଏ ବେଳ ହବ, ଖାଇଦେ ମୁଁ।
ରେଡ଼ି ଲାଗୁଛି। ଠିକ୍ ଅଛି, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ, ନୂଆ ସକାଳରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ।